ଇତିହାସେ ଯଦୁ ରାଜନ ଅବଧୂତ ଏ ବିନୟଙ୍କ ଚରିତ ବ୍ରାହ୍ମଣ ଅବଧୂତ ରୂପେ ମିଳିଲେ ନୃପତେ ସମୀପେ। ସେ ସର୍ବଭୂତେ ଦୟାପର ନିର୍ମଳ ନିର୍ଭୟ ଶ୍ରେୟ ଦେଖି ତାହାର ଦିବ୍ୟ ଗତି ବିଶ୍ୱାସ ପୁଛାଇ ନୃପତେ ଚତୁର୍ବାଚ ଭୋ ମୁନି ନମତ ଚରଣ ରଙ୍ଗ ଭୂମି କାରଣ ନରକତ ଭୁବନ ବାଲକ ପ୍ରିୟ ଚରଣ କମୟ ଧର୍ମ କମଳେ ବନ୍ଦ ଭୟ ଭ୍ରମ କର୍ମ କର୍ମୀୟଦେ ଆୟୁଷ ଶ୍ରେୟସ ଦେବତ ବଳ ଗୁଣ ପଣ୍ଡିତ କୁଳ କୁଳ ସୁମନ ଅପମସ୍ତ।
ମୋହର କଳା ଠାକୁର।
ଜ୍ଞାନ ବିଜ୍ଞାନେ ମନ ନିଶ୍ଚୟ ରଖ ମନ ତୁ ସଂସାର ଦେଖ ମସୁହ ରୂପେ ରହି ରହି ଶ୍ରୀ ସୁତ ଉବାଚ। ହେମନ୍ତେ କୃଷ୍ଣ ବଚନେ ଶୁଣି ଉଦ୍ଧବ ଖେଦ ମନେ ପ୍ରଣାମ କରି କୃଷ୍ଣ ପାଦେ କହଇ ସକଳ କଳା ଠାକୁର କଳା ଠାକୁର।
କଳା ଠାକୁର ପୁଅ ମୋହର, ପୁଅ ମୋହର କଳା ଠାକୁର। ବଡ଼ଦାଣ୍ଡରେ କହିବୁ ଯେବେ କାଳିଆ ପୁଅ ମୋର, ଏ ବଡ଼ଦାଣ୍ଡରେ କହିବୁ ଯେବେ କାଳିଆ ପୁଅ ମୋର।
ଆହା।
ଭକତ ଲାଗି ଖୋଲି ଦେଇଛି ସିଂହ ଦୁଆର ତାର, ଏ ଜଗତ ଲାଗି ଖୋଲି ଦେଇଛି ସିଂହ ଦୁଆର ତାର। କଳା ଠାକୁର ପୁଅ ମୋହର, ପୁଅ ମୋହର କଳା ଠାକୁର, କଳା ଠାକୁର ପୁଅ ମୋହର, ପୁଅ ମୋହର କଳା ଠାକୁର।
ଏ ବଡ଼ଦାଣ୍ଡରେ କହିବ ନୀତି କାଳିଆ ପୁଅ ମୋର, ବଡ଼ଦାଣ୍ଡରେ କହିବ ନୀତି କାଳିଆ ପୁଅ ମୋର, ଏ ଭକତ ପାଇଁ ଖୋଲି ଦେଇଛି ସିଂହଦ୍ୱାର ତାର, ଭକତ ପାଇଁ ଖୋଲି ଦେଇଛି ସିଂହଦ୍ୱାର ତାର। କଳା ଠାକୁର ପୁଅ ମୋହର, ପୁଅ ମୋହର କଳା ଠାକୁର, କଳା
ପୁଅ ମୋହର, ପୁଅ ମୋହର କଳା ଠାକୁର। ବଡ଼ଦାଣ୍ଡରେ କହିବୁ ଯେବେ କାଳିଆ ପୁଅ ମୋର, ବଡ଼ଦାଣ୍ଡରେ କହିବୁ ଯେବେ କାଳିଆ ପୁଅ ମୋର।
ରାଧେ ରାଧେ।
ଭକତ ଲାଗି ଖୋଲି ଦେଇଛି ସିଂହ ଦୁଆର ତାର, ଏ ଭକତ ଲାଗି ଖୋଲି ଦେଇଛି ସିଂହ ଦୁଆର ତାର। କଳା ଠାକୁର ପୁଅ ମୋହର, ପୁଅ ମୋହର କଳା ଠାକୁର, କଳା ଠାକୁର ପୁଅ ମୋହର, ପୁଅ ମୋହର କଳା ଠାକୁର।
ଉଦ୍ଧବ ଉବାଚ ଏ ମହାଯୋଗୀ ଜଣେ ସରଗର ହର ତୋହର ତପସ୍ୟା ହର ହୃଦୟ ନରିଣେ ତଳେ ଗଣ ପାଇ ତୁମେ କହିଲ ତାର ଗୁଣ ଧାମ ସିଂହାସନ ଖେଳ କାମ କରି କମରମଣି ବିଷୟ ବିଷୟ ଚିନ୍ମଣି ତୋର ଭକତି ନାହିଁ ଚିତେ ମନ କୋଟି ବିବେକାନନ୍ଦେ ତୋର ଶ୍ରବଣ ନାରଦର କିରୂପେ ଦେବତା ଶୁଣିବା ତୋର ଚରଣ ପୁଚ୍ଛତା ସମର୍ପଣ ମାୟା ଗଣପତି ଭୂମକୃଷ୍ଣ ଦ୍ରୌପଦୀ ସକଳ ସଂସାର ମୋହର ମୁଖେ ଜଡ଼ିତ ରଚିତ ଏଣ ମତ ରଞ୍ଜିତ ଅସତ୍ୟ ସ୍ୱତନ୍ତ୍ର ଭମ ଅମର କରିନି ଧ୍ୟାନ ମାୟା ସଂକଟ ମଣ୍ଡଳୀ ଭବ ବନ୍ଧନେ ଅଛି ପୁଣି ଏ ମୋର ମାୟା ଜାଲ ପାଶ କିଞ୍ଚିତ ଛେଦ ପିତବାସ। ସମସ୍ତଙ୍କୁ ନିବେଦନ, ଆଉ କିଛି ସମୟ ପରେ ପାରାୟଣ କାର୍ଯ୍ୟକ୍ରମକୁ ବିରାମ ନେବ। ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆପଣମାନେ ଅନ୍ନ ପ୍ରସାଦ ସେବନ କରି ବ୍ୟାସପାତ୍ର ତୁଳସୀ ନେଇ ଯିବେ ଯେ ରାଧେ। ଆୟ ମୋର ମାୟା ଜାଲ ପାଶ କିଞ୍ଚିତ ଛେଦ ପିତବାସ ନିଶ୍ଚୟ କରିବେ ଦାସ ତୋ তোমার ଉପଦେଶ তোমার ଗଣିତ ସତ୍ୟ ଜଗତ ଭୂମି ପ୍ରସିଦ୍ଧି ତୋ ବ୍ରହ୍ମ ଜ୍ଞାନ ଗୁରୁନାଥା ଓ କରୁଣା ଘୃଣା ବ୍ରତତା ନାନା ପ୍ରପଞ୍ଚ ବେଦବାଦୀ ଏ ଅଛି ସୁରସୁର ମଧ୍ୟ ବ୍ରହ୍ମାଦି ଯେତେ ଦେହ ବନ୍ଧ ତୋହର ମାୟାରେ ମୋହିତ ବିଷୟ ଧ୍ୟାନ ବିରତ। ଏଣୁ তোমার ସେ ବଞ୍ଚିତ ତୋ ଏବେ ତତ୍ତ୍ୱ ମାୟାନୁପାରେ ଅନନ୍ତ ମହିମା ତୋର ସର୍ବଜ୍ଞ ଜଗତ ଈଶ୍ୱର। ଯେଣୁ ତୋ ସ୍ଥାନେ ଥାନେ ତନେ ସର୍ବ ଅଧିକାରୀ ଅଦ୍ଭୁତ ମହିମା ବେଦ ନ ଜାଣେ ତାର ସୀମା। ତୋର ସଖା ନାରାୟଣ ତୋ ପାଦେ ପଶିଲେ ଶରଣ। ତୋ ନାମ ଦୁରିତ ଦହନ ତପନ ପରାତ୍ମଚନ ଧମ ବାକ୍ୟ ଯୋଗ ମଣି ସଂସାର ତାର ଜାଣି ବୋଲନ୍ତି କମଳ ଲୋଚନ। ଉଦ୍ଧବ ଶୁଣ ମୋ ବଚନ ଭଗବାନ ବାଚ ଯେ କାଳି ଲୋକ ତତ୍ତ୍ୱ ଜାଣେ ମୋର ମହିମା ପରିମାଣେ ବିଷୟ ଭୟ ସଂସାରେ ଆତ୍ମକୁ ଆପଣ ଧଣି ଆତ୍ମକୁ ବୁଝେ ଆପଣ ସୁମତି ଆତ୍ମାକୁ ରୂପଣ ପ୍ରଦକ୍ଷିଣ କରେ ଆତ୍ମଜ୍ଞାନ ବା କରେ ଅନୁମାନ। ଜ୍ଞାନ ବୁଝେ ଆତ୍ମ ସମାଧି ଅଭ୍ୟାସ ଆତ୍ମା କୁଶଳେ ସର୍ବସିଦ୍ଧି ତରବେ ସଂସାର ଜଳଧି ବ୍ୟବସ୍ଥା। ଶ୍ରୀ ଭଗବାନ ବାଚ।
ହସି ବୋଲନ୍ତି ବାସୁଦେବ ଶୁଣ ଭକତ ଉଦ୍ଧବ, ହେତୁ କାରଣ ତୁହି ଜାଣିଲେ କେ କହିଲୁ ପରିମାଣେ। ବ୍ରହ୍ମା ଶଙ୍କର ଆଦି ଦେବୀ ମୋର ନିକଟେ ଆସିବେ। ଅନେକ ସ୍ତୁତି କଲେ ପାଶେ ବୈକୁଣ୍ଠ ଗମନ ଆଶା ମୁଇଁ ଦେବ କାର୍ଯ୍ୟ କରି ଅବନୀ ଭାର ଅବହରି ଏବେ ତ ପ୍ରୟୋଜନ ନାହିଁ ନିଜ ଭୁବନେ ଯିବି ମୁହିଁ। ବ୍ରହ୍ମା ବଚନେ ଇଷ୍ଟ ମୋର ତେଣୁ ମନୁଷ୍ୟ ଅବତାର ଦେନ ମନୋହର ବିଶ୍ୱ ଜାତ ହଂସ ପଦ ଦିବସେ ଯେତେ କର ଯଦି ମନୁଷ୍ୟ ବତ୍ସ ବେଗେ ଜୀବନାଶ। ଆହା ସପଦ ଆରମ୍ଭ କାଳେ ପର୍ଯ୍ୟନ୍ତ ସମଗ୍ର ଉଲଟାଇଲ ତତ୍ପରି ସେ ଜଳେ ବୁଲି କରି ବରଷା ମଳ ନିବାସ ମାତ୍ର ଥିବ ଜଳେ ଦ୍ୱାରକା ନାଶ ଯିବ। ମୁଁ ଏବେ ଯିବି ନିଜ ପୁରୀ ଭୂମି ଦିଶିବ ହତ ଶିରେ ହରିବ ସର୍ବଜନ୍ତୁ ମନ। ତୁ ଏବେ ଶୁଣ ମୋ ବଚନ, ଦଣ୍ଡେ ନ ରହ ମୋର ସଙ୍ଗେ ଅରଣ୍ୟ ପଶୁ ଯାଇ ବାଗି ଏ ଘୋର କଳି ଯୁଗବତୀ ଲୋକେ ହୋଇବେ ଦୁଷ୍ଟମତି, ହିଂସା ବହିବେ ଏକେ ଏକେ ସର୍ବେ ମଜିବେ ଦୁଃଖ ଶୋକେ। ଅଗମ୍ୟ କରିବେ ଗମନ, ଅଗମ୍ୟ ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଏଣୁ ଏବେ ଅଳ୍ପାୟୁଷ ପାପେ ସକଳେ ଯିବେ ନାଶ। ତୁ ଏବେ ଛାଡ଼ି ସତ ବେଦ ତାରା ସେବକ ପ୍ରେମଚିତ ସକଳ କର୍ମ ତୋର କରି ମୋହର ପାଦେ ଚିତ୍ତ ପୁଣି ପୃଥିବୀ କରି ପର୍ଯ୍ୟଟନ। ଅସତ୍ୟ ଦେଖ ତ୍ରିଭୁବନ ଦୃଷ୍ଟି ଶ୍ରବଣ ବାକ୍ୟ ଯେତେ ବିଚାର ଅନୁମାନେ ସର୍ବ ମାୟାର ଶରୀର। ଏଣେ ତୁ ବିଶ୍ୱ ସାରା ତାର ବିରୁଦ୍ଧ ମାନେ ଭଲେ ଅନ୍ୟ ଯେ ଘର ତର ସଂସାର ଭେଦ ବୁଦ୍ଧି କରେ ଅସଗୁଣ ମୁନି ବିଚାର କର୍ମ କର୍ମ ମଣି ମଣି ବିକର୍ମ ବୁଦ୍ଧି ପରିମାଣି। ଏଣୁ ମନନେ ଗୁଣ ଦୋଷ ଭେଦର ଆରମ୍ଭ ଦେବ। ଅମୃତ ରସମୟ ବାଣୀ ଶୁଣି କହିବେ ସାଧୁ ପ୍ରାଣୀ। ରାଧେ
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ ଶ୍ରୀମଦ ରଙ୍ଗ ପାନ କରି
ଭାଗବତ ଶୁକ କହନ୍ତି ଜ୍ଞାନ ତତ୍ତ୍ୱ ସିଦ୍ଧ ସମ୍ପଦେ ମନରଥ କହିଲା ବିପ୍ର ଜଗନ୍ନାଥ। ରାଧେ
କହିଲା ବିପ୍ର ଜଗନ୍ନାଥ, କହିଲା ବିପ୍ର ଜଗନ୍ନାଥ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଶ୍ରୀମଦ୍ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧେ ଶ୍ରୀ ଭଗବତ ଉଦ୍ଧବ ସମ୍ବାଦ ବ୍ରହ୍ମାଦି ସ୍ତବ ନାମ ସପ୍ତମ ଅଧ୍ୟାୟ। ବୋଲେ ଆନନ୍ଦେ ଏକବାର।
ଇଆଡ଼େ ଯ, ଇଆଡ଼େ ଯ, ଯ।
ଏବେ ଭଜନ କର୍ମା, ତାପରେ ପ୍ରସାଦ ଚାହିଁମା, ଯାର ଘରକେ ସେ ଯିମା। ରାଧେ।
ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫର୍ଦର ନୋଟିଫିକେସନ୍ ପାଇଁ। ଜୟ ଜଗନ୍ନାଥ।